ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ପ୍ରଥମ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ଉଦ୍ଘାଟିତ। ଓଡ଼ିଶା ନାଟ୍ୟ ସଂଘ ଆନୁକୂଲ୍ୟରେ କୋରାପୁଟ ସାଂସ୍କୃତିକ ପରିଷଦଠାରେ ପ୍ରଥମ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। କୋରାପୁଟ ସାଂସ୍କୃତିକ ପରିଷଦର ସଭାପତି ଶିବପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ନାଟ୍ୟ ସଂଘର ସଭାପତି ମନୋଜ ପଟ୍ଟନାୟକ, ସମ୍ପାଦକ ଶୁଭକାନ୍ତ ପାଢ଼ୀ, ଉପଦେଷ୍ଟା ସମର ମୁଦାଲି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ ଓ ସଭ୍ୟା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଆଜି ପ୍ରଥମ ସନ୍ଧ୍ୟାରେ ସୁନାବେଡ଼ା ଗୋଲ୍ଡେନ୍ ମିକ୍ କଳା ପରିଷଦ କଳାକାରମାନଙ୍କ ଦ୍ୱାରା ସମୀର ମହାପାତ୍ରଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ପାତାଳୀ ଶ୍ରୀକ୍ଷେତ୍ର ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ ଗୌରୀ ପ୍ରସାଦ ରଥ, ଡକ୍ଟର ବିଦ୍ୟୁତ ପ୍ରଭା ରଥ, ଶ୍ରୀଯୁକ୍ତ ରଞ୍ଜିତ ଗୌଡ଼ ଏବଂ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଆସନ୍ତାକାଲି ମଙ୍ଗଳବାର ଦିନ ଦୁଇଟି ନାଟକ ମଞ୍ଚସ୍ଥ କରାଯିବ ବୋଲି ସଭାପତି ଶ୍ରୀ ରଥ ସୂଚନା ଦେଇଛନ୍ତି। ଆସନ୍ତାକାଲି ନବରଙ୍ଗପୁର ତ୍ରିଧାରା ନାଟ୍ୟ ସଂଘ କଳାକାରମାନଙ୍କ ଦ୍ୱାରା ଅନ୍ଧାର ଓ ସୁନାବେଡ଼ା ଉତ୍କଳ ସାଂସ୍କୃତିକ ପରିଷଦ କଳାକାରମାନଙ୍କ ଦ୍ୱାରା ସେହି ଚାରିଦିନ ନାଟକ ମଞ୍ଚସ୍ଥ କରାଯିବ ବୋଲି ସେ କହିଛନ୍ତି।